ନୂଆବର୍ଷ ପାଇଁ ପୋଲିସର ଗାଇଡଲାଇନ୍ ଜାରି ହୋଇଛି। ତେବେ ରାତି 12:30 ଯାଏଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ସୁରକ୍ଷା ପାଇଁ ରାଜଧାନୀରେ ମୁତୟନ ହେବେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱର 18ଟି ସ୍ଥାନରେ ବ୍ଲକିଂ ଚେକିଂ ହେବ। ସୁରକ୍ଷା ତଦାରଖ କରିବେ 29ଟି ୱାଚ୍ ପାଟ୍ରୋଲିଂ ଟିମ୍। ଚାରୋଟି କ୍ୟୁଆରଟି ଟିମ୍ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ। ଏହାସହ ପାଞ୍ଚଟି ଟୁରିଷ୍ଟ ଲୋକେସନରେ ପୋଲିସର ପ୍ରହରା ଦେବ। ତେବେ ମଦ ପିଇ ହଙ୍ଗାମା କଲେ ପୋଲିସ ସାବାଡ଼ କରିବ ବୋଲି କହିଛନ୍ତି police commissioner S Debadatta Singh.
Public ପାଇଁ ଟ୍ରାଫିକ ନିୟମକୁ ମାନିକି ଚାଲିବେ, ରେଗୁଲେସନ ମାନିକି ଚାଲିବେ, ସେଫ୍ଟି ପ୍ରତି ସାବଧାନ ରହିବେ। ଯୋଉ ଜାଗାରେ ସେମାନେ ଯାଉଛନ୍ତି ସେଠି ଫାୟାର ଇତ୍ୟାଦିର ବି ଆମେ ସର୍ଭେ କରିସାରିଛୁ। କିନ୍ତୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ନିଜକୁ ବି ସଜାଗ ହେବାକୁ ପଡ଼ିବ। ସେଠି ଦେଖନ୍ତୁ, ସେଠି କୌଣସି ଯଦି ଧୂଆଁ ଇତ୍ୟାଦି ଆସୁଛି, କୌଣସି ଆଲାର୍ମ ଆସୁଛି, କୋଉ ଜାଗାରେ ଦେଖ ଯାଆନ୍ତୁ, କୋଉ ଏକ୍ଜିଟ୍ ପଏଣ୍ଟ ସେଠି ଅଛି ନା ନାହିଁ, ସବୁ ଜିନିଷ ନିଜକୁ ବି ସଜାଗ ରହିବାକୁ ପଡ଼ିବ। ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ କଲେ ଆପଣ ସେଠି ଯାଇଛନ୍ତି, ଆନନ୍ଦ କରିଛନ୍ତି, ଆଉ ତାପରେ ଯଦି ହାରାସମେଣ୍ଟ ହେଇଗଲା, ରାତ୍ରି ଆପଣଙ୍କୁ ରହିବାକୁ ପଡ଼ିବ, ଗାଡ଼ି ସିଜ୍ ହେଇକି ରହିଗଲା, ତେଣୁକରି ଆପଣଙ୍କୁ ନୂଆ ବର୍ଷଟା ଗୋଟେ ଠିକ ମୁହୂର୍ତ୍ତରେ ଆରମ୍ଭ ହେବ ନାହିଁ। ଏହା ପାଇଁ କ'ଣ ବାଟ ଅଛି? ସିମ୍ପଲ ଅଛି। ବାହାର ଯଦି ପବ୍ର ବ୍ୟବସ୍ଥା ହେଇଛି, ଲିକର ବି ଲାଇସେନ୍ସ ଦିଆହେଇଛି, ତାହେଲେ ନିଶ୍ଚୟ କିଛି ଲୋକ ନେବେ। ଯଦି ନେବେ ତ ସେଦିନ ପାଇଁ ଯଦି ଗାଡ଼ିରେ ଯାଉଛନ୍ତି ଫୋର୍ ହ୍ୱିଲର, ଜଣେ ଡ୍ରାଇଭର ନେଇକି ଯିବେ, ଡ୍ରାଇଭର ବ୍ୟବସ୍ଥା କରିବେ ଯେ ନିଜେ ନ ପିଇବେ। ଆଉ ହୋଟେଲିୟର ମାନଙ୍କୁ ଏଟା ଆମେ କହୁଛୁ, ତାଙ୍କର ଯୋଉ ମାଲିକ ଅଛନ୍ତି, ଅର୍ଗାନାଇଜର ଅଛନ୍ତି, ଏଇ ଫେଷ୍ଟିଭାଲ ସିଜନରେ ସେମାନେ ମେଣ୍ଟାଲି ଏବଂ ଫିଜିକାଲି ତାଙ୍କର ସେଫ୍ଟି ଇନଭଲ୍ଭ ହେବେ। ଏମିତି ନାହିଁ ଯେ କେବଳ ଆମେ ମ୍ୟାନେଜର ଉପରେ ଛାଡ଼ିଦେଲୁ, ମ୍ୟାନେଜର କେବଳ ତାଙ୍କର ଷ୍ଟାଫ ଉପରେ ଛାଡ଼ିଦେଲା, ଏଟା ନାହିଁ। ତାଙ୍କର ଯେମିତି ହେଲେ ବି ମେଣ୍ଟାଲି ଏବଂ ଫିଜିକାଲି, ବିଶେଷ କରି ସେଫ୍ଟି ପାଇଁ ଯୋଉ ଜାଗାରେ ସଫୋକେସନ ନ ହେବ, ଭେଣ୍ଟିଲେସନ ହେଇପାରିବ, ଏକ୍ଜିଟ୍ ଲୋକମାନଙ୍କୁ ଦେଖାଇ ଦିଆଯିବ, ସେଇ ଜାଗାରେ ସେମାନେ ଡିସପ୍ଲେ କରିଦେବେ ତୀର ଏରୋ ଲଗାଇକେ ଯେ।